ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭବିଷ୍ୟତ ବିଷୟରେ କିଛି କଥା ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟିରେ ଜଣାଇବାକୁ ଚେଷ୍ଟା କରିବି। ଆଉ ଆଜି ଆପଣମାନଙ୍କୁ ମୁଁ ଏ ବହିରେ ଯାହା ମଧ୍ୟ ଲେଖା ଅଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କର ତାଙ୍କର ସ୍ୱଭାବ ଏବଂ ପ୍ରକୃତି କିପରି ହୋଇଥାଏ, ଆଉ ଆପଣଙ୍କର କୌଣସି ଜିନିଷ ପ୍ରତି ଅଧିକା ପସନ୍ଦ ଏବଂ ନାପସନ୍ଦ ତାହା ମଧ୍ୟ ଜାଣିବା ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲକ୍ଷ୍ୟ କ'ଣ ରହିଥାଏ ତାହା ମଧ୍ୟ ଜାଣିବା। ଏମିତି ବହୁତ କିଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆମେ ଜାଣିବା। ଆଉ କିଛି ବ୍ୟକ୍ତିମାନେ କମେଣ୍ଟ କରି କହୁଛନ୍ତି ଯେ ଆପଣ ସବୁବେଳେ ମିଛ କଥା କହୁଛନ୍ତି ବୋଲି। ମୁଁ ଆପଣମାନଙ୍କୁ ମିଛ କହି ମୋତେ କ'ଣ ମିଳିବ? ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବର ପରିବାର। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ ଏ ବହି ଦେଖାଉଛି। ଆଉ ମୁଁ ଆପଣମାନଙ୍କୁ ସବୁବେଳେ ଯାହା ମଧ୍ୟ ଜଣାଇଥାଏ ଭିଡ଼ିଓ ମାଧ୍ୟମରେ, ଯାହା ମଧ୍ୟ ବହିରେ ଲେଖାଥାଏ, ସବୁବେଳେ ମୁଁ ଆପଣମାନଙ୍କୁ ତାହା ହିଁ ଜଣାଇଥାଏ। ଆଉ ଆଜି ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭବିଷ୍ୟତ ବିଷୟରେ କିଛିଟା କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ପ୍ରିୟ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ଏବେ ଚାଲନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ପ୍ରକୃତି, ସ୍ୱଭାବ ଏବଂ ଅନେକ କିଛି ବିଷୟରେ। ମିଥୁନ ରାଶିର ଜାତକର ବ୍ୟକ୍ତିମାନଙ୍କର ମୃଗଶିରା ନକ୍ଷତ୍ର ଦେବଗଣ ବା ମାନବଗଣ, ପୁନର୍ବସୁ ନକ୍ଷତ୍ର ଦେବଗଣ ଅଟନ୍ତି। ଏମାନଙ୍କର ନାମର ପ୍ରଥମ ଅକ୍ଷର କ, କି, କୁ, ଘ, ଞ, ଚ, କେ, କ, ହ। ଅନ୍ୟରୁ ଅନ୍ୟତମ ଗୋଟିଏ ସ୍ଥାନରେ ସ୍ତ୍ରୀ ପୁରୁଷଙ୍କର ଯୁଗଳ ମୂର୍ତ୍ତି ମିଥୁନ ରାଶିର ସଂକେତ ଅଟେ। ଏମାନେ ନିୟମର ବଶବର୍ତ୍ତୀ, ଧର୍ମଶୀଳ, କଳା ପ୍ରେମିକ, ମୌନ ଲକ୍ଷଣ, ଜ୍ଞାନୀ ଓ ଆତ୍ମବିଶ୍ୱାସୀ ଅଟନ୍ତି ଏବଂ ଜନସମାଜର ଆଦରଣୀୟ, କର୍ମବୀର, ରାଜନପ୍ରିୟ, ନ୍ୟାୟବନ୍ତ, ଚତୁର। ଏମାନଙ୍କୁ ଏସବୁ ବିଷୟରେ ପାରଦର୍ଶିତା ଥାଏ। ଆଉ ବେଳେବେଳେ କୌଶଳେ କାର୍ଯ୍ୟ କରିବାରେ ସିଦ୍ଧହସ୍ତ, ଶତ୍ରୁହାରୀ, ସର୍ବଜନ ବଶକାରୀ, ସ୍ପଷ୍ଟବାଦୀ, ସତ୍ୟବାନ, ସର୍ବଶାସ୍ତ୍ରଜ୍ଞ, ପର ଉପକାରୀ ଏବଂ ଧୈର୍ଯ୍ୟବାନ ମଧ୍ୟ ଏମାନେ ଅଟନ୍ତି। ଆଉ ବେଳେବେଳେ ନିଜର ଅଂଶଭାବ ପ୍ରକାଶ ପାଇଥାଏ ଏବଂ ଏମାନଙ୍କର ବର୍ଣ୍ଣ ହରିତ ଅଟେ। ଆଉ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶରୀର ଦେଖିବାକୁ କିପରି ହୋଇଥାଏ। ଏମାନଙ୍କର ଶରୀର ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାଏ। ଉନ୍ନତ ନାମ ବିସ୍ତୃତ ଲଲାଟ ପ୍ରକୃତି ଏହି ବ୍ୟକ୍ତି ବିଶେଷଙ୍କର ଶରୀରରେ ଦେଖାଯାଇଥାଏ। ଆଉ ସବୁବେଳେ ଏମାନଙ୍କର ମୁଖ ହସ ହସ ଦେଖାଯାଇଥାଏ ଏବଂ ସୁନ୍ଦର ପୋଷାକ, ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଏମାନଙ୍କର ରୂପ ଅତି ଆକର୍ଷଣୀୟ ହୋଇଥାଏ। ସଂଯମତା ରକ୍ଷା କରିପାରୁନଥିବାରୁ ପରିଣତ ବୟସରେ ଏମାନଙ୍କୁ ବିଭିନ୍ନ ରୋଗ ସମସ୍ୟା ଦେଖାଦେଇଥାଏ। ରକ୍ତହୀନତା, ରକ୍ତଚାପ ରୋଗ, ସ୍ନାୟୁ ଦୁର୍ବଳତା, ବାୟୁ ଦୁର୍ବଳତା ରୋଗ, ଅଧିକ ପରିଶ୍ରମ ଓ ସଂଯମତା ପ୍ରତି ସତର୍କ ରୁହନ୍ତୁ ଏବଂ ବାତ ପିତ୍ତ ରୋଗ ପ୍ରତି ସତର୍କ ରହିବା ବିଧେୟ। ତା ସହିତ ମନୋଭାବନା ଓ ନିଶାପାଣିରୁ ଦୂରେଇକି ରୁହନ୍ତୁ, ନହେଲେ ବୃଦ୍ଧା ଅବସ୍ଥାରେ ପକ୍ଷାଘାତ ରୋଗରେ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିଶା ପାଣିରୁ ଦୂରେଇକି ରୁହନ୍ତୁ ଏବଂ ରାଗ, ମସଲା, ତେଲ, ଘିଅ ଓ ଚର୍ବି ଜାତୀୟ ଖାଦ୍ୟରୁ ଦୂରେଇ ରହି ନିରାମିଷ ଆହାରରେ ତୃପ୍ତି ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ପ୍ରକୃତି କିପରି ହୋଇଥାଏ। ଏମାନେ ବହୁତ ଚାଲାକ ଏବଂ ଚତୁର ହୋଇଥାନ୍ତି ଏବଂ ଏମାନେ ସୁନ୍ଦର ଏବଂ ପରିଷ୍କାର ପୋଷାକ ପିନ୍ଧିବାକୁ ପସନ୍ଦ କରିଥାନ୍ତି ଏବଂ ସାମଗ୍ରୀ କଳା ପ୍ରତି, ନୃତ୍ୟ, ସଂସ୍କୃତି, ସଙ୍ଗୀତ ପ୍ରତି ଏମାନଙ୍କର ବହୁତ ଦୁର୍ବଳତା ଥାଏ। କେତେକ କ୍ଷେତ୍ରରେ ପର ସ୍ତ୍ରୀ ବା ପୁରୁଷ ପ୍ରତି ଅତ୍ୟଧିକ ଆସକ୍ତି ହୋଇଥାନ୍ତି। ଅସଦ ଉଦ୍ଦେଶ୍ୟରେ କେତେକ ନପୁଂସକ ବ୍ୟକ୍ତିମାନଙ୍କୁ ନିଜ ଅଧୀନରେ ରଖି ବ୍ୟବହାର କରିଥାନ୍ତି ଏବଂ ଆପଣ ବହୁତ କାମାତୁର ବ୍ୟକ୍ତି ଅଟନ୍ତି। ତାପରେ ଏମାନେ ଯେତିକି ପରିଶ୍ରମ କରିଥାନ୍ତି ସେତିକି ଅଳସୁଆ ହୋଇଥାନ୍ତି ଏବଂ କୌଣସି ଝିଅମାନଙ୍କ ସହିତ ପ୍ରଥମ ଦେଖାରେ ପ୍ରୀତି ଦିଆନିଆ ହୋଇଥାଏ ଏବଂ ନିଶା ପାଳନ ପ୍ରତି ସତର୍କ ରୁହନ୍ତି, କାହିଁକିନା ନିଶା ଦ୍ୱାରା ବହୁତ କ୍ଷତି ହେବା କଥା ଏମାନେ ଭଲ ଭାବେ ଜାଣିଥାନ୍ତି। ତା ସହିତ ଏମାନେ ଜନବିକାଶର ରୋଗରେ ପୀଡ଼ିତ ହୁଅନ୍ତି।
ଆଉ ବେଶ୍ୟାଳୟ, ନାଚ କଟରୀ, ଜୁଆଘର, ପାନୀୟଶାଳା ପ୍ରତି ଏମାନଙ୍କର ଦୁର୍ବଳତା ଥାଏ। ଆଉ ଏମାନଙ୍କର ଆଉ ଗୋଟେ ଗୁଣ, ବହୁତ ସମୟରେ ନିଜକୁ ବହୁତ ବଡ଼ ବୋଲି ନିଜେ ମନେ ମନେ ଭାବିଥାନ୍ତି। ଏହାଦ୍ୱାରା ନିଜର ଅହମିକା କିଛି ମାତ୍ରାରେ ନିଜର ଶତ୍ରୁ ରୂପେ ଦେଖା ଦେଇଥାଏ। ନିଜ ଉପରେ ଯଥେଷ୍ଟ ବୁଦ୍ଧି ଥାଏ ସତ, କିନ୍ତୁ ନିଜର ବୁଦ୍ଧିକୁ ନିୟନ୍ତ୍ରଣ କରି ଠିକ୍ ମାର୍ଗରେ ପରିଚାଳିତ କରିପାରନ୍ତି ନାହିଁ। ତେଣୁ ଏମାନଙ୍କୁ ପରେ ଅନୁତାପ କରିବାକୁ ପଡ଼ିଥାଏ। ଏବଂ ଆପଣ ଗୋଟେ କଥା ଜାଣିଛନ୍ତି କି, ଆପଣଙ୍କର ଉପରେ ଗୋଟେ ବହୁତ ବଡ଼ ଖରାପ ଗୁଣ ରହିଅଛି, ଆଉ ସେ ଖରାପ ଗୁଣ ଆପଣଙ୍କର ବହୁତ ବଡ଼ ଶତ୍ରୁ। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଅଳସପଣ ହିଁ ଆପଣଙ୍କର ବହୁତ ବଡ଼ ଶତ୍ରୁ। ତେଣୁ ଆଳସ୍ୟଠାରୁ ଦୂରେଇ ରହି ବୁଝି ବିଚାରି କାର୍ଯ୍ୟ କରିଲେ ଆପଣ କେବେ ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ। ଯୌନ ସମ୍ପର୍କ ସାଧାରଣତଃ ଏକ ଶାରୀରିକ ଆବଶ୍ୟକତା ଅଟେ, କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଏହାକୁ ସତ୍ୟରେ ଜୀବନ ବୋଲି ଭାବିଥାନ୍ତି। ତାପରେ ଏମାନେ ବହୁତ ପରିମାଣରେ ସମ୍ଭୋଗ ପ୍ରିୟ। ପ୍ରେମ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଏମାନଙ୍କର ବ୍ୟବହାରିକ ଦୁର୍ବଳତା ପରିଷ୍କାର ଓ ପରିଚ୍ଛନ୍ନତା ଓ ବେଶ ପୋଷାକର ଆକର୍ଷଣୀୟତା ଉପରେ ଧ୍ୟାନ ଦେଇ ଏହିସବୁ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ବୈବାହିକ ଜୀବନସାଥୀ କିପରି ହୋଇଥାନ୍ତି ଏବଂ ଏମାନଙ୍କୁ କିପରି ବୈବାହିକ ଜୀବନସାଥୀ ମିଳିଥାନ୍ତି। ଏମାନଙ୍କର ଚାରିତ୍ର ଗୁଣରେ କିଛି କଳଙ୍କ ଲାଗିଥାଏ ଏବଂ କାମ ପ୍ରବଣତା ଅଧିକା ଦେଖାଦେଇଥାଏ, କାରଣ ଏମାନେ ପ୍ରେମକୁ ପବିତ୍ର ବୋଲି ଭାବି ବହୁତ ସମ୍ପର୍କ ସ୍ଥାପନ କରିଥାନ୍ତି, ଯାହାଫଳରେ ସମାଜରେ ଏମାନଙ୍କୁ କଳଙ୍କିତ ହେବାର ବହୁତ ସମ୍ଭାବନା। ଯେହେତୁ ସ୍ତ୍ରୀ ପୁରୁଷମାନଙ୍କର ସହ ଏମାନଙ୍କର ସମ୍ପର୍କ ଉତ୍ତମ ଥାଏ, ଯାହାକୁ କି ସମାଜ ସହଜରେ ଗ୍ରହଣ କରିନଥାଏ ଏବଂ ସମ୍ଭୋଗ ଲାଳସାକୁ ସଂଯତ କରିବାରେ ଆପଣ ଚଞ୍ଚଳ ହୋଇନଥାନ୍ତି, କାରଣ ଆପଣ ପ୍ରେମକୁ ପବିତ୍ର ବୋଲି ଭାବିଥାନ୍ତି ସତ୍ୟ, କିନ୍ତୁ ଆପଣ ପ୍ରେମରେ କାମ ପ୍ରବଣ ଅପେକ୍ଷା ଆନ୍ତରିକ କଥାକୁ ଭାରି ଭଲ ପାଆନ୍ତି। ଏବେ ଜାଣିବା ଶତ୍ରୁତା ବା ବିରୋଧୀ ବିଷୟରେ କିଛି କଥା। ଏମାନେ ଯଦି କାହା ସହିତ ଶତ୍ରୁତା ବା ବିରୋଧୀ କରିଥାନ୍ତି, ଶତ୍ରୁ ଏମାନଙ୍କୁ କଳନା କରିପାରେନା, କାରଣ ଏମାନେ ଜଣେ କୌଶଳୀ ବ୍ୟକ୍ତି। ଆଉ ଏମାନେ ଖୁବ୍ ଦ୍ରୁତ, ଚତୁର ଓ କୌଶଳ ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି ଏବଂ ଏମାନେ ବୁଡ଼ି ବୁଡ଼ି ପାଣି ପିଉଥାନ୍ତି। କାହାକୁ ଜଣା ନ ପଡ଼ିବା ପୂର୍ବରୁ ଏମାନେ ତାଙ୍କର ଲକ୍ଷ୍ୟ ହାସଲ କରିନେଇଥାନ୍ତି। ତେଣୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପ୍ରତି ସାବଧାନ ରହିବା ନିହାତି ଦରକାର। ଆଉ ଏହାଙ୍କ କୌଶଳ ଆରମ୍ଭ ହେବା ପୂର୍ବରୁ ସେ ସତର୍କ ରହିବା ପାଇଁ ସାବଧାନ କରାଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଲକ୍ଷ୍ୟ କ'ଣ ରହିଥାଏ। ଏମାନେ ନିଜର ଆବଷ୍ଟନୀ ମଧ୍ୟରେ କର୍ମ ତତ୍ପରତା ସର୍ବଦା ରହିଥାନ୍ତି ଏବଂ ଲକ୍ଷଣଶୀଳତା ଆପଣଙ୍କ ପାଖରେ ଅଧିକା ଦେଖାଦେଇଥାଏ। ଆଉ ବେଳେବେଳେ ସମାଜର ସଂସ୍କାରରେ ଏମାନେ ଭାଗ ନେଇଥାନ୍ତି ଏବଂ ଅନ୍ୟମାନଙ୍କର ପ୍ରଶଂସା ଭାଜନ କିପରି ହେବ ତାହା ଏମାନଙ୍କର ପ୍ରଥମ ଲକ୍ଷ୍ୟ ଏବଂ ଏମାନଙ୍କର ମଧୁର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିପାରିଥାନ୍ତି ଏବଂ ନିଜର ମାନସିକ ଶକ୍ତି ଉପରେ ଅଧିକ ନିର୍ଭର କରିଥାନ୍ତି ଏବଂ ପ୍ରତ୍ୟେକ ବିଷୟରେ କିଛି ନା କିଛି ଜ୍ଞାନ ଅର୍ଜନ କରିବା ଲାଗି ଖୁବ୍ ଶୀଘ୍ର ତତ୍ପର ହୋଇ ଉଠନ୍ତି ଏବଂ ନିଜର ଜ୍ଞାନ ବୁଦ୍ଧିକୁ ଖଟାଇ ବିଭିନ୍ନ ପଥରେ ଉପାର୍ଜନ କରିବାରେ ଦେଖାଦେଇଥାଏ ଏମାନଙ୍କର ଖୁବ୍ ଏବଂ ଏମାନେ ଖୁବ୍ ତରକି ମଧ୍ୟ କରିଥାନ୍ତି। ଆଉ ଏମାନେ ସହଜରେ ତର୍କରୁ ନିବୃତ୍ତ ହୁଅନ୍ତି ନାହିଁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ବାର, ଶୁଭ ସଂଖ୍ୟା ଏବଂ ଶୁଭ ରଙ୍ଗ ବିଷୟରେ। ଶୁଭ ବାର ବୁଧବାର, ରବି, ଶୁକ୍ର ଓ ଶନିବାର ମଧ୍ୟ ଶୁଭ ଅଟେ। ଶୁଭ ସଂଖ୍ୟା 5, ଶୁଭରତ୍ନ ମରକତ, ଶ୍ରେଷ୍ଠ ଧାତୁ କାଂସ୍ୟ ଗୁଳ ବୁଧକାରକ। ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଯନ୍ତ୍ର ଆପଣମାନେ ଧାରଣ କରନ୍ତୁ। ତା ସହିତ ମାତା ଲକ୍ଷ୍ମୀଙ୍କର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭବିଷ୍ୟତ ବିଷୟର କିଛି କଥା।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।